ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଚାଲନ୍ତୁ, ଖୁବ୍ ଜଲ୍ଦି ଆମେ ଆଜି ଭିଡ଼ିଓ ଦେଖିନେବା। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଥିଲି ସୁଶିଷ୍ୟ ଉପମନ୍ୟୁ ପୁରା କମ୍ପ୍ଲିଟ୍ ଚାପ୍ଟର। ତ ଆଜି ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। ଓକେ, ତା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଯାହା ଡାଉଟ୍ ହେଉଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ଇମେଲ୍ ଆଇଡି ଦେଇଛି। ଯଦି ବି କିଛି ଡାଉଟ୍ ହେଉଛି କୌଣସି question regarding, syllabus regarding, topics regarding, okay, ମୋତେ ସେ ଇମେଲ୍ ଆଇଡ଼ିରେ ଆପଣ ଲେଖିପାରନ୍ତି, ranjankipathsalaodia@gmail.com, କିମ୍ବା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରନ୍ତି। ଓକେ, ଏବଂ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖିନାହାନ୍ତି, ତାକୁ ଯାଇକି ଆପଣ ମଧ୍ୟ ଦେଖିପାରନ୍ତି। ଓକେ, ତ ଚାଲନ୍ତୁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜି ଭିଡ଼ିଓଟି ପୁରା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ, ତାକି ଆପଣଙ୍କୁ ସମସ୍ତ ଜିନିଷ ବୁଝିବାକୁ ଆସିବ। ଓକେ, ତ ଚାଲନ୍ତୁ, ଇଏ ଥିଲା ସୁଶିଷ୍ୟ ଉପମନ୍ୟୁ ଚାପ୍ଟର, ଯେଉଁଟାକି ମୁଁ ଅଲରେଡ଼ି ପଢ଼େଇ ସାରିଛି। ତାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବା। ଓକେ, 1 ନମ୍ବର ଯେଉଁ ଦେଇଛି ଆପଣ ଆରାମସେ କରିପାରିବେ କ୍ୱେଶ୍ଚିନ୍ ଆନ୍ସର୍। ସେଥିପାଇଁ ମୁଁ 1 ନମ୍ବର, 2 ନମ୍ବର ଦୁଇଟି ସ୍କିପ୍ କରିବି, କାହିଁକିନା ଆପଣମାନେ ଆରାମସେ ତାର question answer according to text book ଆପଣ କରିପାରିବେ। ଓକେ, ସିମ୍ପଲ୍ କ୍ୱେଶ୍ଚିନ୍ ଦେଇଛି, ଉପମନ୍ୟୁ କଥମ ଗୁରବେ ସର୍ବମ ଭୈକ୍ଷ୍ୟମ ନିବେଦୟେତ୍। ଉପମନ୍ୟୁ କାହିଁକି ଗୁରୁଙ୍କୁ ସମସ୍ତ ଯେଉଁ ଭିକ୍ଷା ସିଏ କରୁଥିଲା, ତ ତାକୁ କାହିଁକି ଅର୍ପଣ କରୁଥିଲା ଗୁରୁଦେବଙ୍କୁ? ଓକେ, ନୈତତ୍ ନ୍ୟାୟମିତି ଗୁରୁଃ କଥନସ୍ୟ କହ ଅଭିପ୍ରାୟ। ଏଇଟା ନ୍ୟାୟ ନୁହେଁ ବୋଲି ଗୁରୁଙ୍କର କହିବାର ଅଭିପ୍ରାୟ କ'ଣ? ଓକେ, ଆପଣ ଏଇଟାକୁ ଡେସ୍କ୍ରିପସନ୍ରେ ଲେଖିପାରିବେ ନିଜେ। ଯେଉଁମାନେ ଚାପ୍ଟର ପୁରା ବୁଝିଥିବେ ସେ ଲେଖିପାରିବେ। ଓକେ, ତ ଇଏ ସବୁ ଥିଲା କ୍ୱେଶ୍ଚନ୍ ନମ୍ବର 1, ଟିକେ ଲେନ୍ଦି କ୍ୱେଶ୍ଚନ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 2, ସଂକ୍ଷେପେଣ ଉତ୍ତରମ ଲିଖତ, ଟିକେ ସଂକ୍ଷିପ୍ତରେ ଲେଖିବେ। ଉପମନ୍ୟୁ ଗୁରୁର ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କର ନାମ କ'ଣ? ସିମ୍ପଲ୍, ଆପଣ ଲେଖିବେ ଉପମନ୍ୟୁଙ୍କର ଗୁରୁଙ୍କ ନାମ ଧୌମ୍ୟ ଋଷି। ଓକେ, ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ। ଉପାଧ୍ୟାୟ ଗୋରକ୍ଷଣ ନିମିତ୍ତ କାହାକୁ ପ୍ରେଷଣ କରୁଥିଲେ? କାହାକୁ ପ୍ରେଷଣ କରୁଥିଲେ? ଉପମନ୍ୟୁକୁ। ତ ଏପରି ଆପଣ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିପାରିବେ। ଓକେ, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍। 6, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍। ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲା? କୂଅ ମଧ୍ୟରେ ପଡ଼ିଗଲା। ଓକେ, ଇଏ ସବୁ କ୍ୱେଶ୍ଚନ୍ ଥିଲା। ଉପମନ୍ୟୁ କଉ ପ୍ରାର୍ଥୟତି ସ୍ମ। ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲା? ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କଲା। ଓକେ, ଦେବଭେଷଜ ଅଶ୍ୱିନୀ କୁମାର। ଏସବୁ ଥିଲା କ୍ୱେଶ୍ଚନ୍ ନମ୍ବର 1 ଆଣ୍ଡ 2। ଆପଣ ଆରାମସେ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ ଇଜିଲି। ଓକେ, ଚାଲନ୍ତୁ ଆମେ 3 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ରେ ଆସିବ ଆପଣଙ୍କର, ଏମିତି କ୍ୱେଶ୍ଚନ୍ ଆସିବ। ଓକେ, ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ନମ୍ବର 3 କହିଛି, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତମ ଶୁଦ୍ଧମ ଉତ୍ତରମ ଚିନୁତ। ତାମାନେ ବନ୍ଧନୀ ମଧ୍ୟରେ, ଏଇ ଯେଉଁ ବନ୍ଧନୀ ମଧ୍ୟରେ ଦେଇଛି ଆପଣଙ୍କର କର୍ତ୍ତରୀ ପ୍ରଥମା, ଉକ୍ତ କର୍ମଣି ପ୍ରଥମା ବା ଅବ୍ୟୟ ଯୋଗ ପ୍ରଥମା, ତା ଭିତରୁ କେଉଁଟା ଆକ୍ଚୁଆଲି ଆନ୍ସର୍ ହେବ ଆପଣ କହିବେ। ଓକେ, ରେଖାଙ୍କିତ ପଦସ୍ୟ, ରେଖାଙ୍କିତ ପଦ କେଉଁଟା ନା ଇଏ ହେଉଛି ରେଖାଙ୍କିତ ପଦ, ଯାହା ତଳେ କିଛି ଗାର ଦିଆଯାଇଛି, ଅଣ୍ଡରଲାଇନ୍ କରାଯାଇଛି, ହେଲା। କାରକ ବିଭକ୍ତିଗତମ ଶୁଦ୍ଧମ ଉତ୍ତରମ ଚିହ୍ନିତ, ଠିକ୍ ଉତ୍ତର କେଉଁଟା ଆପଣ ବାଛିବେ, ହେଲା। 1 ନମ୍ବର 3 ନମ୍ବର କ ଦେଇଛି ଦେଖନ୍ତୁ, ଗୁରୁହୁ ତମ୍ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ହୃଷ୍ଟପୃଷ୍ଟ ଥିବାର ଦେଖି ପଚାରିଲେ। ଏଠି ଗୁରୁ ହେଉଛି କର୍ତ୍ତା ହେଇଛି, କାହିଁକିନା ଗୁରୁ ଉବାଚ, ଗୁରୁ କହିଲେ, ତ ଗୁରୁ କର୍ତ୍ତା ହେଇଛି। ଦେଖନ୍ତୁ, ଅବ୍ୟୟ ଯୁଗ ପ୍ରଥମ କେଉଁଠି ହୁଏ ନା ଯେଉଁଠି ଅବ୍ୟୟ ଲାଗିଥିବ। ମୁଁ କହିବି ରାମ ଇତି ବାଳକ ଅତ୍ର ପଠତି, ଇତି ଶବ୍ଦ ଯୋଗେ ପ୍ରଥମା, କାହିଁକିନା ଇତି ଅବ୍ୟୟ ଲାଗିଲା, ଏଠି କୌଣସି ଅବ୍ୟୟ ଲାଗିନାହିଁ, ତ ଆନ୍ସର ଅବ୍ୟୟ ଯୁଗ ପ୍ରଥମା ହେବ ନାହିଁ। ଉକ୍ତେ କର୍ମଣି ପ୍ରଥମା, ଆପଣ ମୋର ପୂର୍ବ ଭିଡ଼ିଓ ଦେଖିପାରନ୍ତି, ଯେଉଁଥିରେ ମୁଁ ଭାବବାଚ୍ୟ, କର୍ମବାଚ୍ୟ ଏବଂ କର୍ତ୍ତୃବାଚ୍ୟ ଉପରେ ଡିଟେଲ୍ ଡେସ୍କ୍ରିପସନ୍ ଦେଇଛି। ଯେଉଁଠି କର୍ତ୍ତୃବାଚ୍ୟ ଥାଏ ସେଠି ସବୁବେଳେ କର୍ତ୍ତା ହେବ ପ୍ରଧାନ, ଏବଂ ଯେଉଁଠି ଭାବବାଚ୍ୟ ଏବଂ କର୍ମବାଚ୍ୟ ଥାଏ ସେଠି କର୍ମ ଅନୁସାରେ କ'ଣ କ୍ରିୟା ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସଟା ଆପଣଙ୍କର ରହିଛି ଗୁରୁହୁ ତମ୍ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ, ଇଏ ପୁରା ଆପଣଙ୍କର କର୍ତ୍ତୃବାଚ୍ୟ। ତ କର୍ତ୍ତୃବାଚ୍ୟ ହେଲେ ଗୁରୁ ହେଉଛି କ'ଣ ହେବ? କର୍ତ୍ତରୀ ପ୍ରଥମା। ଓକେ, ବୁଝିପାରିଲେ? ଖ ଦେଇଛି ଗୁରବେ ସର୍ବମ ଭୈକ୍ଷ୍ୟମ ନିବେଦୟେତ୍। ସେ ଗୁରୁଙ୍କୁ କ'ଣ କରୁଥିଲା? ସବୁକିଛି ଭିକ୍ଷା ଅର୍ପଣ କରିଦେଉଥିଲା। ଗୁରବେ, ଗୁରବେ ହେଉଛି ଚତୁର୍ଥୀ ବିଭକ୍ତି ହେଲା, ବଟ୍ କେଉଁ ଚତୁର୍ଥୀ? ଦେଖନ୍ତୁ, ସମ୍ପ୍ରଦାନ ଚତୁର୍ଥୀ ହେବ ନାହିଁ, କାହିଁକିନା ସମ୍ପ୍ରଦାନ ଯେଉଁଟା ଗୋଟେ କିଛି ଗୋଟେ ନିମିତ୍ତ ଅର୍ଥରେ କରାଯାଇଥାଏ, ହେଲା। ଏଠି ସିମ୍ପଲି ଆନ୍ସର୍ କ'ଣ ହେବ ନା ନିବେଦନାର୍ଥ ଚତୁର୍ଥୀ, କାହିଁକିନା ଗୁରୁଙ୍କ ଠାରେ ସେ ନିବେଦନ କରିକି ଅର୍ପଣ କରୁଥିଲା। ତାପରେ ଆଉ ଗୋଟେ ଦେଖନ୍ତୁ, ନିବେଦନ ଶବ୍ଦ ମଧ୍ୟ ୟୁଜ୍ ହେଇଛି, ତ ଆନ୍ସର୍ କ'ଣ ହେବ? ନିବେଦନାର୍ଥେ ଚତୁର୍ଥୀ। ଗ ଆନ୍ସର୍ କ'ଣ ହେବ? ଗୁରୁସ୍ତମ ସର୍ବେଭ୍ୟଃ ନିବାରୟତ୍। ସିମ୍ପଲି ଯେମିତି ଏଠି କ'ଣ ନିବେଦନାର୍ଥ ଚତୁର୍ଥୀ ହେଇଥିଲା, ନିବାରୟତ୍ ମାନେ ବାରଣ କରିବା ଅର୍ଥରେ ସର୍ବେଭ୍ୟ ହେଉଛି କ'ଣ? ପଞ୍ଚମୀ ବିଭକ୍ତି। ଆନ୍ସର୍ ହେବ ବାରଣାର୍ଥେ ପଞ୍ଚମୀ ବିଭକ୍ତି, ଏଇଟା ଆନ୍ସର୍ ହେବ ବାରଣାର୍ଥ ନିମିପ୍ସିତ ଇତି ପଞ୍ଚମୀ, ହେଲା। ଅପାଦାନ ହେବନି କି ନିବୃତ୍ତି ଅର୍ଥେ ପଞ୍ଚମୀ।
ବାରଣାର୍ଥ ନାମୀପ୍ସିତ ଇତି ପଞ୍ଚମୀ। ଆଚ୍ଛା, ଏଠି ଦୁଇଟି ଡାଉଟ୍ ରହୁଛି, ଗୋଟେ ହେଉଛି ବାରଣାର୍ଥ ଆଉ ଗୋଟେ ହେଉଛି ନିବୃତ୍ତି ଅର୍ଥେ। ଗୁରୁସ୍ତମ ସର୍ବେବେ ନେବାରେ, ସମସ୍ତଙ୍କ ଠାରୁ ତାଙ୍କୁ ନିବାରଣ କରୁଥିଲେ, ସବୁ କାର୍ଯ୍ୟରୁ ତାଙ୍କୁ ନିବାରଣ କରୁଥିଲେ। ନାଇଁ, ନିବୃତ୍ତି ଅର୍ଥେ ପଞ୍ଚମୀ କିଛି ନାହିଁ, ଆପଣ ସିମ୍ପଲି ମନେ ରଖନ୍ତୁ ବାରଣାର୍ଥେ ପଞ୍ଚମୀ ହେଲା। ନେକ୍ସଟ, ବତ୍ସ ବତ୍ସ ଇମମ୍ ପୂପମ୍ ଭକ୍ଷ୍ୟ। ବତ୍ସ ଉପରେ ଦେଖନ୍ତୁ ବିସର୍ଗ ଚିହ୍ନ ଅଛି, ତ ବତ୍ସ ଉପରେ ବିସର୍ଗ ଚିହ୍ନ ଅଛି ମାନେ ଆପଣଙ୍କ ଆନ୍ସର କ'ଣ ହେବ? ସମ୍ବୋଧନେ ପ୍ରଥମା, କାହିଁକିନା ସମ୍ବୋଧନାର୍ଥେ ଏଠି ପ୍ରଥମା ବିଭକ୍ତି ହେଇଛି। ହେ ବତ୍ସ, ଏଇ ପିଠାଟି ଖାଇଦିଅ, ହେଲା, ସମ୍ବୋଧନାର୍ଥେ ପ୍ରଥମା ବିଭକ୍ତି। ଶ୍ରେୟ ତେ ଭବିଷ୍ୟତି, ତୁମର କ'ଣ ହେବ? ଶ୍ରେୟ ହେବ। ଏଠି ଦେଖନ୍ତୁ ଅନାଦର ଷଷ୍ଠୀ କେବେ ହେବ ନାହିଁ, କାହିଁକିନା ଏଠି ତୁମର ଶ୍ରେୟ ହେବ ଗୋଟେ ମଙ୍ଗଳ ସୂଚକ ବାକ୍ୟ। ଏଠି କ'ଣ ହେବ? ସମ୍ବନ୍ଧ ଷଷ୍ଠୀ ସେଇଠି ହୁଏ ଯେଉଁଠି କିଛି ଶରୀର ସହିତ ସମ୍ବନ୍ଧ ଯାଏ। ମୁଁ କହିବି ତବ ନାମ କିମ୍, ଏଠି ତବ ହେଉଛୁ ସମ୍ବନ୍ଧ ଷଷ୍ଠୀ। ଏଠି ସିମ୍ପଲି କ'ଣ ହେବ? କୃତ ଯୁଗ ଷଷ୍ଠୀ। କାହିଁକି ନା କୃତ ଯୁଗ ଷଷ୍ଠୀ ହେବ ନା, ଯେହେତୁ ସେ ହେଉଛି ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରି ତାଙ୍କୁ ପ୍ରସନ୍ନ କରାଇଦେଲା, ସେହି ହେତୁ, କୃତ ମାନେ କ'ଣ? ସେଇ ହେତୁ ତୁମର କ'ଣ ହେବ? ମଙ୍ଗଳ ହେବ, ତୁମର ଶ୍ରେୟ ହେବ, ହେଲା। ନେକ୍ସଟ ଦେଖନ୍ତୁ, ତସ୍ମାତ୍ ସ ଅନ୍ୱେଷିତାମ। ସ, ହଁ, ଏଠି ଦେଖନ୍ତୁ ସ ହେଉଛି କର୍ତ୍ତା ହେଇଛି, ତସ୍ମାତ୍ ସେଇ ହେତୁ ସେ କ'ଣ ଅନିଶ୍ଚିତ ଥିଲା ବା ଯାହା ବି ହେଉ, ତା ମାନେ ସ ଅନ୍ୱେଷିତାମ। ଦେଖନ୍ତୁ ମୁଁ କହିବି ସ ଗଚ୍ଛତି ସ ଗମ୍ୟତେ, ଦୁଇଟି ସେଣ୍ଟେନ୍ସ ସ ଗଚ୍ଛତି ହେଉଛି କର୍ତ୍ତା, କିନ୍ତୁ ଏଇଟା ହେଉଛି କର୍ତ୍ତୃବାଚ୍ୟ, କିନ୍ତୁ ସ ପରେ ଅନ୍ୱେଷିତାମ ଅଛି ନା, ତ ଆପଣ ଏଠି କ'ଣ କରିବେ? କର୍ତ୍ତୃ ପ୍ରଥମା ହେବନି, ଉକ୍ତ କର୍ମଣି ପ୍ରଥମା ହେଲା। ନେକ୍ସଟ, ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ନୟନାଭ୍ୟାମ ଅନ୍ଧଃ ସନ୍, ତ କ'ଣ ହେବ? ଅନ୍ଧ ହେଇଛି ନା, ତେଣୁ ଅଙ୍ଗବିକାରେ ତୃତୀୟ ବିଭକ୍ତି, କାହିଁକିନା ଅଙ୍ଗବିକାରେ ତୃତୀୟ ନା, ଅନ୍ଧ, ନୟନାଭ୍ୟାମ ଅନ୍ଧ ଚକ୍ଷୁଷାମ କାଣଃ। ଓକେ, ମୋ ଭିଡ଼ିଓ ବି ଆପଣ ଦେଖିପାରନ୍ତି, କାରକ ବିଭକ୍ତିରେ ମୁଁ ଏକ୍ସପ୍ଲେନ୍ କରିଛି ଡିଟେଲ୍। ତୌ ଦେବଭେଷଜौ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତ, ସେଇ ଦୁଇ ଜଣ ଦେବଭେଷଜ ତାଙ୍କୁ କ'ଣ କରିଦେଲେ? ଚକ୍ଷୁଷ୍ମନ୍ତ କରିଦେଲେ। କ'ଣ ହେବ? କ୍ରିୟା ବିଶେଷଣ ଦ୍ୱିତୀୟା। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଯେଉଁ କରିଛି ମୋ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ସେଠି ଏକ୍ସପ୍ଲେନ୍ କରିଛି, ହେଲା, ଚକ୍ଷୁଷ୍ମନ୍ତ କ୍ରିୟା ବିଶେଷଣ ଦ୍ୱିତୀୟ। 4 ନମ୍ବର କ୍ୱେଶ୍ଚନ୍ ଦେଇଛି ବାକ୍ୟ ରଚନାମ କୁରୁତ। ଆପଣ ବାକ୍ୟ ଗଠନ କରିବେ ପୁରତ ଶବ୍ଦ ଯୋଗେ। ପୁରତ ମାନେ କ'ଣ? ଆଗରେ। ମୁଁ କି ମମ ପୁରତଃ ସ ତିଷ୍ଠତି, ମୋ ଆଗରେ ସେ ଠିଆ ହେଇଛି। ସିମ୍ପଲି କର୍ତ୍ତବ୍ୟମ, ଏତତ୍ ମମ କର୍ତ୍ତବ୍ୟମ। ସର୍ବତଃ, ସର୍ବତଃ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ମୁଁ କହିବି ଦେଶମ ସର୍ବତଃ ବନ୍ୟାମ ଭବତି ବା ବନ୍ୟା ଭବତି। ଓକେ, ଭ୍ରମଣ, ଅହಂ ଭ୍ରମଣ ଅପତମ, ମୁଁ ଯାଉ ଯାଉ ପଡ଼ିଗଲି, ଭ୍ରମଣ ଶବ୍ଦ। ସାର୍ଧମ, ସାର୍ଧମ ସାକମ ଏ ଶବ୍ଦ ଯୋଗେ ତୃତୀୟ ବିଭକ୍ତି। ମୟା ସାର୍ଧମ ତ୍ୱମ ଆଗଚ୍ଛ, ମୋ ସହିତ ତୁମେ ଆସ, ହେଲା। ଆପଣ ଇଜିଲି କରିପାରିବେ। କୁତ୍ର, କୁତ୍ର ମାନେ କେଉଁଠାରେ। ତ୍ୱମ କୁତ୍ର ଗଚ୍ଛସି, ତୁମେ କେଉଁଆଡ଼େ ଯାଉଛ, ହେଲା। ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା ସ କ୍ରନ୍ଦତି, ଏହା ଶୁଣି ସେ କାନ୍ଦି ପକାଉଛି। ତ୍ୱାମ, ତ୍ୱାମ କ'ଣ ହେବ? ସ ତୌତେ, ସରି, ସ ତୌତେ ତମ ତୌତେ, ସରି, ତ୍ୱମ ଯୁବାମ ଯୁବମ ତ୍ୱାମ, ହଁ, ଅହମ ତ୍ୱାମ ବଚନମ ବଦାମି, ମୁଁ ତୁମକୁ ବଚନ କହୁଛି। ତ୍ୱାମ ମାନେ ତୁମକୁ, ଅତୀବ ମାନେ ବହୁତ, ନିକଷ ମାନେ ନିକଟରେ, ନିକଷ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ବାସ୍, ବହୁତ ଇଜି ଅଛି, ବାକ୍ୟ ଗଠନ ଆପଣ କରିପାରିବେ। ଯଦି ଆପଣ ମୋର ଭିଡ଼ିଓ ସବୁ ଦେଖିବେ କମ୍ପ୍ଲିଟଲି, ଡେଫିନେଟଲି ଆପଣଙ୍କୁ ବହୁତ ନଲେଜ ମିଳିପାରିବ ସାଂସ୍କ୍ରିଟରେ। ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିପାରିବେ ଆପଣ, ହେଲା। ସନ୍ଧିଂ କୁରୁତ, ଏକ୍ଜାମ୍ରେ ଆସିବ ଏମିତି ସନ୍ଧିଂ କୁରୁତ। ଦେଖନ୍ତୁ କ'ଣ ଦେଇଛି, ଉପାଧ୍ୟାୟ ପ୍ଲସ୍ ତମ୍, ଉପାଧ୍ୟାୟ ପ୍ଲସ୍ ତମ୍ କ'ଣ ହେବ? ଉପାଧ୍ୟାୟ ସ୍ତମ୍, ଉପାଧ୍ୟାୟ ସ୍ତମ୍ ହେବ, ହେଲା। ପ୍ରତି ପ୍ଲସ୍ ଅବାଦିତ କ'ଣ ହେବ? ପ୍ରତ୍ୟବାଦିତ, ହେଲା, କାହିଁକିନା ହ୍ରସ୍ୱଇ ପ୍ଲସ୍ ଅ ହେଇଯିବ ଜ, ହେଲା, ତ ପ୍ରତ୍ୟବାଦିତ ହେଲା। ନେକ୍ସଟ, ବୃତ୍ତି ପ୍ଲସ୍ ଉପରୋଧମ କ'ଣ ହେବ? ବୃତ୍ତି ଅପରୋଧମ, କାହିଁକିନା ହ୍ରସ୍ୱଇ ପ୍ଲସ୍ ଉ ବୃତ୍ତି ଉପରୋଧମ, ହେଲା, ବୃତ୍ତି ଉପରୋଧମ, ହଁ। କଦାଚିତ ପ୍ଲସ୍ ଅରଣ୍ୟ କ'ଣ ହେବ? କଦାଚିଦରଣ୍ୟ, ଏ ଯେଉଁ ତ ପ୍ଲସ୍ ଅ ସେଟା ହେଇଯିବ ଦ, କଦାଚିଦରଣ୍ୟ, ହେଲା। ଜାନ ପ୍ଲସ୍ ଉପାୟାନ, ଜାନ ଉପାୟାନ, ହେଲା। ଶିଷ୍ୟାନ ପ୍ଲସ୍ ଅବଦତ, ଶିଷ୍ୟାନ୍ୟବଦତ, ନରେ ହଲନ୍ତ ପ୍ଲସ୍ ଅ ସେ ହେଇଯିବ ନ୍ୟ, ହେଲା, ଶିଷ୍ୟାନ୍ୟବଦତ। ନି ପ୍ଲସ୍ ଅବାରୟତ, ନ୍ୟବାରୟତ, ହେଲା, କାହିଁକିନା ନି ପ୍ଲସ୍ ଅ ହେବ ନ୍ୟ। କୁତ୍ର ପ୍ଲସ୍ ଅସି କୁତ୍ରାସି, ହେଲା। ସାର୍ଧମ ପ୍ଲସ୍ ଅରଣ୍ୟମ ସାର୍ଧମ ମରଣ୍ୟମ, କ'ଣ ହେବ? ସାର୍ଧମ ମରଣ୍ୟମ, ଏମିତି ହେବ, ହେଲା। ପ୍ର ପ୍ଲସ୍ ଆହତୁ ପ୍ରାହତୁ, ପତିତଃ ପ୍ଲସ୍ ଅସି ପତିତୋସି, ଖଣ୍ଡୀୟ ଲାଗିବ ସେଇଠି, ହେଲା। ତଥା ପ୍ଲସ୍ ଏବ ତଥୈବ, ସାଧୁ ପ୍ଲସ୍ ଉକ୍ତମ ସାଧୁ ଉକ୍ତମ। ଆପଣ ବହିରେ ଦେଖିପାରନ୍ତି ତାର କ'ଣ ତାର ସ୍ପେଲିଂ। ନେକ୍ସଟ, ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କରିବେ। ଉପାଧ୍ୟାୟ ସ୍ୟାଗ୍ରତ ହେବ କ'ଣ? ଉପାଧ୍ୟାୟସ୍ୟ ପ୍ଲସ୍ ଅଗ୍ରତଃ। ନମଶ୍ଚକାର କ'ଣ ହେବ? ନମଃ ପ୍ଲସ୍ ଚକାର, ହେଲା। ତସ୍ମାଦେବ କ'ଣ ହେବ? ତସ୍ମାତ୍ ପ୍ଲସ୍ ଏବ, ତସ୍ମାଦେବ।
ନେକ୍ସଟ, ଭୈକ୍ଷ୍ୟମ ଅଗୃହାଣାତ୍, ଭୈକ୍ଷ୍ୟମ ପ୍ଲସ୍ ଅଗୃହାଣାତ୍ ହେଲା। ନୈତତ୍, ନୈତତ୍ କ'ଣ ହେବ? ନ ପ୍ଲସ୍ ଏତତ୍। ଗୁରୁସ୍ତମ, ଗୁରୁଃ ପ୍ଲସ୍ ତମ୍। ନାଗଚ୍ଛତି, ନ ପ୍ଲସ୍ ଆଗଚ୍ଛତି। କଦାଚିତ ଅରଣ୍ୟ, ଏବେ ପରିଷ୍କାର କଦାଚିତ ପ୍ଲସ୍ ଅରଣ୍ୟ। ପ୍ରତ୍ୟୁବାଚ, ପ୍ରତି ପ୍ଲସ୍ ଉବାଚ। ସର୍ବମବଦତ୍, ସର୍ବମ ପ୍ଲସ୍ ଅବଦତ୍। ତମୁପାଧ୍ୟାୟ, ତମ୍ ପ୍ଲସ୍ ଉପାଧ୍ୟାୟ। ପ୍ରତ୍ୟୁବାଚ, ପ୍ରତି ପ୍ଲସ୍ ଉବାଚ। ଆରାମସେ କରିପାରିବେ। ନେକ୍ସଟ, ବନ୍ଧନୀ ମଧ୍ୟ, ହଁ, ସମାସ ଆସିଲା। ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟମ ସମସ୍ତ ପଦମ ବା ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ଆପଣ କରେକ୍ଟ ସମାସ କ'ଣ ହେବ କହିବେ। ଓକେ, ଦେଖନ୍ତୁ, ଗୋରକ୍ଷଣାୟ, ଇଏ ହେଉଛି ସମସ୍ତ ପଦ। ଏଇ ଯେଉଁ ବନ୍ଧନୀ ମଧ୍ୟରେ ଦେଇ ଏସବୁ ଗୋଟେ ଗୋଟେ ବିଗ୍ରହ ବାକ୍ୟ ଦେଇଛି, ଆପଣ ତାର କରେକ୍ଟ ବିଗ୍ରହ ବାକ୍ୟ କହିବେ ବା ବ୍ୟାସ ବାକ୍ୟ କହିବେ, ହେଲା। ତ ଗୋରକ୍ଷଣାୟ କ'ଣ ହେବ? ଗବାମ ରକ୍ଷଣମ ତସ୍ମୈ, ଗୋରକ୍ଷଣାୟ, ଗାଈମାନଙ୍କର ରକ୍ଷା ନିମିତ୍ତ ଗୋରକ୍ଷଣାୟ ହେଲା। ତ କ'ଣ ହେବ ତାହେଲେ ଏଇଟା? ଗବାମ ରକ୍ଷଣମ ତସ୍ମୈ, ତ ଚତୁର୍ଥୀ ତତ୍ପୁରୁଷ ସମାସ ଇଏ ହେଲା। ନେକ୍ସଟ, ନିଶାୟ ମୁଖମ ତସ୍ମିନ୍, ବିଗ୍ରହ ବାକ୍ୟ ଦେଇଦେଇଛି, ତାର ସମାସ କ'ଣ ହେବ? ଦେଖନ୍ତୁ, ତସ୍ମିନ୍ ଦେଇଛି ନା, ତସ୍ମିନ୍ ଦେଇଛି ମାନେ ସପ୍ତମ ବିଭକ୍ତି। ତସ୍ମିନି ତୟୋ ତେସୁ, ସପ୍ତମ ବିଭକ୍ତି ଏକ ବଚନ। ତାହେଲେ ଆପଣ ଯେଉଁ ଆନ୍ସରଟା କରିବେ ସପ୍ତମ ବିଭକ୍ତି କରିବେ। ନିଶା ମୁଖେ ନ ହେଉଛି ତୃତୀୟ ବିଭକ୍ତି, ହେବ ନାହିଁ। ନିଶା ମୁଖୌ ହେବ ନାହିଁ। ଆନ୍ସର କ'ଣ ହେବ? ନିଶା ମୁଖେ। ନିଶାୟାः ମୁଖମ ତସ୍ମିନ୍ ନିଶା ମୁଖେ, ଇଏ ମଧ୍ୟ ଆପଣଙ୍କର ଷଷ୍ଠୀ ତତ୍ପୁରୁଷ ସମାସ। ଲବ୍ଧ ଚକ୍ଷୁ, ଲବ୍ଧ ଚକ୍ଷୁ କ'ଣ ହେବ ତାହେଲେ ଆପଣଙ୍କର? ଦେଖନ୍ତୁ, ତତ୍ପୁରୁଷ ସମାସ ହେବ ନାହିଁ କି ଅବ୍ୟୟଭାବ ହେବ ନାହିଁ, କାହିଁକିନା ଲବ୍ଧ ଚକ୍ଷୁର କୌଣସି ଅବ୍ୟୟ ପଦ ଆଡ଼୍ ହେଇନି। ଓବିୟସଲି କ'ଣ ବହୁବ୍ରୀହି ସମାସ ହେବ, ହେଲା। ନେକ୍ସଟ, କ୍ଷୁଧାର୍ତ, କ୍ଷୁଧୟା ଋତ କ୍ଷୁଧାର୍ତ ହେଲା। କ୍ଷୁଧୟା ଋତ, ଇଏ ହେଉଛି ଆପଣଙ୍କର ସମସ୍ତ ପଦ, ଇଏ ହେବ ବିଗ୍ରହ ବାକ୍ୟ। କ୍ଷୁଧାରେ ଋତ ହେଲା, ବ୍ୟାକୁଳ, ସିଏ ହେଉଛି କ୍ଷୁଧାର୍ତ। କ୍ଷୁଧା ୟା ହୁଏନି କି କ୍ଷୁଧାମ ହୁଏନି, ହେଲା, କାରଣ କ୍ଷୁଧା ଶବ୍ଦ ଆପଣଙ୍କର ଯେଉଁ ଦେଇଛି ଲତା ଶବ୍ଦ ପରି ହେବ। ଲତା ଶବ୍ଦ ତୃତୀୟ ଏକ ବଚନ, କ୍ଷୁଧୟା ଲତୟା ହେଲା, ତୃତୀୟ ତତ୍ପୁରୁଷ ହେଲା। ଗୁରୌ ଭକ୍ତି ହିଁ ତୟା, ଦେଖନ୍ତୁ ତୟା ଦେଇଛି ନା, ତାମାନେ ସା ତେତା ତାମ ତେତା ତୟା ତାଭ୍ୟାମ ତୟି, ମାନେ ସ୍ତ୍ରୀଲିଙ୍ଗ ଶବ୍ଦ, ସେଠି ତୃତୀୟ ବିଭକ୍ତି ଏକ ବଚନ, ଆପଣ ତୃତୀୟ ବିଭକ୍ତି କରିବେ। ଗୁରୁ ଭକ୍ତି ହେବନି କି ଗୁରୁ ଭକ୍ତେ ହେବନି, ଆନ୍ସର ହେବ ଗୁରୁ ଭକ୍ତ୍ୟା। ଗୁରୌ ଭକ୍ତି ଭକ୍ତି ତସ୍ୟା ଗୁରୁ ଭକ୍ତ୍ୟା ହେଲା। ନେକ୍ସଟ, ଦିବସ କ୍ଷୟ କ'ଣ ହେବ? ଦିବସସ୍ୟ କ୍ଷୟ ତସ୍ମିନ୍, ତ ଷଷ୍ଠୀ ତତ୍ପୁରୁଷ ସମାସ। ଦିବସ କ୍ଷୟ, ଦିବସସ୍ୟ କ୍ଷୟ କମା ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ ହେଲା। ଭୈକ୍ଷ୍ୟୋପଜୀବିନାମ, ଭୈକ୍ଷେଣ ଉପଜୀବନ୍ତି ଯେ ତେଷାମ, ଷଷ୍ଠୀ ବ୍ୟକ୍ତି ହେଇଛି ନା, ତେଷାମ ଭୈକ୍ଷ୍ୟ ଭୈକ୍ଷୋପଜୀବିନାମ, ଯେଉଁମାନେ ଭିକ୍ଷା ଦ୍ୱାରା ଜୀବନ ନିର୍ବାହ କରନ୍ତି। ଭୈକ୍ଷେଣ ଓ ଜୀବନ୍ତି ଇତି ତେଷାମ ନୁହଁ କି ଭୈକ୍ଷେଣ ଉପଜୀବନ୍ତି ନୁହଁ, କ'ଣ ହେବ ତାହେଲେ ଏଇଟା? ଏହା ଆପଣଙ୍କର ମଧ୍ୟ ହେବ ତୃତୀୟ ତତ୍ପୁରୁଷ ସମାସ। ଦୃଷ୍ଟିଆ ହୀନ, ଦେଖନ୍ତୁ ଦୃଷ୍ଟିରେ ହୀନ, ହୀନ ଶବ୍ଦ ଯୋଗେ ତୃତୀୟ ବିଭକ୍ତି, ତ କ'ଣ ହେବ? ଦୃଷ୍ଟିହୀନ। ଆନ୍ସର କେଉଁଟା ହେବ ଆପଣଙ୍କର? ଏଇଟା। ଇଏ ହେବନି କି ଇଏ ହେବନି, ହେଲା। ହୃଷ୍ଟପୃଷ୍ଟମ, ହୃଷ୍ଟପୃଷ୍ଟମ କ'ଣ ହେବ? କର୍ମଧାରୟ ସମାସ, କାହିଁକିନା ଏଇଟା ହେଉଛି ବିଶେଷଣ ବିଶେଷଣ କର୍ମଧାରୟ। ହୃଷ୍ଟ ଗୋଟେ ବିଶେଷଣ, ପୃଷ୍ଟମ ଗୋଟେ ବିଶେଷଣ, ବିଶେଷଣ ବିଶେଷଣ କର୍ମଧାରୟ ହେଲା। ବୃତ୍ତି ଉପରୋଧମ କ'ଣ ହେବ? ବୃତ୍ତୌ ଉପରୋଧ ତମ୍, ବୃତ୍ତିରେ ଉପରୋଧ ହେଲା। ଧର୍ମସ୍ୟ ଶାସ୍ତ୍ରାଣୀ କ'ଣ ହେବ? ଧର୍ମଶାସ୍ତ୍ରାଣୀ, ଏଇଟା ଆନ୍ସର ହେବ ହେଲା। ବୃତ୍ତ୍ୟର୍ଥମ କ'ଣ ହେବ ତାହେଲେ ଏଇଟା? ବୃତ୍ତି ନିମିତ୍ତ, ଇଏ ମଧ୍ୟ କର୍ମଧାରୟ ସମାସ ହେବ ହେଲା। ତ ଆପଣ ଏମିତି କରିପାରିବେ। ଅର୍କପତ୍ରାଣୀ ସେମିତି କ'ଣ? ଅର୍କସ୍ୟ ପତ୍ରାଣୀ, ଅର୍କପତ୍ରାଣୀ ହେଲା, ଅର୍କସ୍ୟ ପତ୍ରାଣୀ, ଏଇଟା ଆନ୍ସର ହେବ, not ଅର୍କ ବୃକ୍ଷସ୍ୟ। ଉପାଧ୍ୟାୟସ ବଚନମ ତସ୍ମାତ୍, ଉପାଧ୍ୟାୟ ବଚନାତ୍, ଇଏ ଆନ୍ସର ହେବ ହେଲା। ତ ଇଏ ଥିଲା ଆପଣଙ୍କର ସମାସ। ନେକ୍ସଟ କହୁଛି ପ୍ରକୃତି। ଆଚ୍ଛା, ପ୍ରକୃତି ପ୍ରତ୍ୟୟ ଯେଉଁଟା ହେଉଛନ୍ତି କୃଦନ୍ତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ସେୟା ଦେଇଛି। ପ୍ରକୃତି ପ୍ରତ୍ୟୟ କହିବେ, କରେକ୍ଟ ପ୍ରକୃତି ପ୍ରତ୍ୟୟ ହେଲା। 8 ନମ୍ବର, ବୃତ୍ତିମ୍ କ'ଣ ହେବ? ବୃତ୍ ପ୍ଲସ୍ ତିନ୍, ବୃତ୍ ପ୍ଲସ୍ ତିନ୍। ପ୍ରତିସିଦ୍ଧ, ପ୍ରତି ପ୍ଲସ୍ ସିଦ୍ଧ ପ୍ଲସ୍ ଘ, ସରି, ଏଠି ଘ ପ୍ରତ୍ୟୟ ଦେଇନି, ମାନେ ଆପଣଙ୍କ କ'ଣ ତାହେଲେ କ୍ତ ପ୍ରତ୍ୟୟ ହେବ ହେଲା। ପ୍ରତି ପ୍ଲସ୍ ସିଦ୍ଧ ପ୍ଲସ୍ କ୍ତ, କାହିଁକିନା ଯେଉଁଠି ପ୍ରତିସିଦ୍ଧ ଇଏ ହେଉଛି ଗତଃ, ପଠିତଃ, କୁପିତଃ, କୁପଯୁକ୍ତ କ୍ତ। ଉପାସ୍ଥାୟ, ଉପ ପ୍ଲସ୍ ସ୍ଥା ପ୍ଲସ୍ ଲ୍ୟପ୍ ପ୍ରତ୍ୟୟ ହେଲା। ଯେଉଁଠି ଆପଣଙ୍କର ଜରେ ଏଣ୍ଡ ହେଉଥିବ ଉପାସ୍ଥାୟ, ତ ସେଠି କ'ଣ ହେବ? ଲ୍ୟପ୍ ପ୍ରତ୍ୟୟ ହେବ ହେଲା। ଲବ୍ଧଃ କ'ଣ? ଲଭ ପ୍ଲସ୍ କ୍ତ। ଓକେ, ନେକ୍ସଟ ସ୍ତ୍ରୀ ପ୍ରତ୍ୟୟ ଆପଣ କହିବେ। ଇଏ ବି ଇଜି ଅଛି। ମୁଁ ଆପଣଙ୍କୁ କେବଳ ଗୋଟିଏ ଟାସ୍କ ଦେବି ଏଥିରେ, ଆପଣ ନିଜେ କରିବେ। କେବଳ ଗୁରୁ ଶବ୍ଦରେ ଆପଣ ସ୍ତ୍ରୀ ପ୍ରତ୍ୟୟ କହିବେ ହେଲା। ଉପାଧ୍ୟାୟର କ'ଣ ହେବ? ଉପାଧ୍ୟାୟର ଉପାଧ୍ୟାୟ ହେଇପାରେ, ଉପାଧ୍ୟାୟ ହେଇପାରିବ।
ଶିଷ୍ୟର ଶିଷ୍ୟା, ବତ୍ସର ବତ୍ସା, ଭ୍ରମତ୍ର ଭ୍ରମନ୍ତି ହେଲା ବା ଭ୍ରମତି, ଚକ୍ଷୁଷ୍ମତ୍ର ଚକ୍ଷୁଷ୍ମନ୍ତି ବା ଚକ୍ଷୁମତି ହେଲା, ଯଶସ୍ୱିନୀର ଯଶସ୍ୱିନୀ। ଓକେ, ତ ଇଏ ଥିଲା ଆପଣଙ୍କ ସ୍ତ୍ରୀ ପ୍ରତ୍ୟୟ। ଏକ୍ଜାମ୍ରେ ଆସିବ ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ। ଇଏ ଥିଲା ପୁରା ଫୁଲ୍ ଡେସ୍କ୍ରିପସନ୍ ମୁଁ ଦେଇଦେଲି ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ସୁଶିଷ୍ୟ ଉପମନ୍ୟୁର। ପୁରା ସୁଶିଷ୍ୟ ଉପମନ୍ୟୁ ଚାପ୍ଟର କମ୍ପ୍ଲିଟ୍। ଯଦି କିଛି ଡାଉଟ୍ ରହୁଛି, ମୋତେ ଆପଣ କମେଣ୍ଟ କରିପାରନ୍ତି କିମ୍ବା ମୋର ଯେଉଁ ମେଲ୍ ID ଦେଇଛି ranjankipathsalaodia@gmail.comରେ ମୋତେ ମେସେଜ୍ କରିପାରନ୍ତି। ମୁଁ ଆପଣଙ୍କର କ୍ୱେରି ଜାଣିପାରିବି, ସେ ଅନୁସାରେ ଭିଡ଼ିଓ ନେଇ ଆସିବି। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ମୋତେ ଲାଇକ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଜି ପାଇଁ ଏତିକି ରହୁଛି। Thank you all, bye bye.